ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ପ୍ରତ୍ୟହ ରାଶିଫଳ ଆସରକୁ। ଆଜି ଆମେ ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଜାଣିବା ତିଥିବାର ସମ୍ପର୍କରେ। ଆଜି କୁମ୍ଭ 13 ଦିନ ଶନିବାର, ଫାଲ୍ଗୁନ ଶୁକ୍ଳ ଷଷ୍ଠୀ ତିଥି, ଦ୍ୱିଜା ନକ୍ଷତ୍ର, ବ୍ରହ୍ମଯୋଗ, କୌଳବକରଣ, ତାହା ମଧ୍ୟ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, 12ଟା 21 ପର୍ଯ୍ୟନ୍ତ। ପରେ ପରେ ଆପଣଙ୍କର ତୈତିଳକରଣର ପ୍ରବେଶ ହେଉଅଛି। ଆଜି ଚନ୍ଦ୍ରମା ମେଷ ରାଶିରେ ଅବସ୍ଥିତ ରହିବେ। ଆଜି ମୁଖ୍ୟତଃ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତିଥିବାର ଏବଂ ଘାତ ରାଶି ସମ୍ପର୍କରେ। ଏବେ ଆମେ ଜାଣିବା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ ଆଜି ବଜାୟ ରହିବ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ସୁଖଦ ସମାଚାର ଆପଣଙ୍କୁ ଆଜି ମିଳିବ, ସେଥିପାଇଁ ଆପଣଙ୍କ ମନ ପ୍ରସନ୍ନ ରହିବ। ପରିବାରରେ ଏକତା ଓ ପ୍ରେମ ମଧ୍ୟ ଆପଣଙ୍କର ବଢ଼ିବ। ପରିବାରରେ ସୁଖଦ ବାତାବରଣ ରହିବା ସହିତ ଆପଣଙ୍କ ସାମ୍ନାକୁ କୌଣସି ଚ୍ୟାଲେଞ୍ଜ ମଧ୍ୟ ଆଜି ଆସିପାରେ। ତରବରିଆ ଭାବେ କୌଣସି ପଦକ୍ଷେପ ଆଜି ନିଅନ୍ତୁ ନାହିଁ, ଯାହାକି ଆପଣଙ୍କୁ କ୍ଷତିକାରକ ହୋଇପାରେ। କ୍ୟାରିୟର ଗଢ଼ିବା ଲାଗି ଭଲ ପ୍ରସ୍ତାବ ମିଳିପାରେ। ଆଜି ଆପଣ ସୂର୍ଯ୍ୟ ଭଳି ଚମକିବେ। ନୂଆ ଜିନିଷ କିଣିବା ଲାଗି ଆଜି ସମୟ ଶୁଭ ମଧ୍ୟ ରହିଅଛି। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ମନୋଭାବ ହାସ୍ୟ ରସିକ ରହିବ। ଜୀବନ ସାଥୀଙ୍କ ପୁରା ସହଯୋଗ ଆପଣ ପାଇବେ। ସହକର୍ମୀଙ୍କ ସହଯୋଗରେ ଅଧୁରା କାମ ପୁରା ହୋଇପାରେ। କଲେଜରେ ଛାତ୍ରମାନେ ନୂଆ ଗତିବିଧିରେ ସାମିଲ ହୋଇପାରନ୍ତି। ସରକାରୀ କାମରେ କିଛି ଲୋକଙ୍କ ସାହାଯ୍ୟ ଆପଣଙ୍କୁ ଆଜି ମିଳିବ। ବେପାର ବଢ଼ାଇବା ପାଇଁ ନୂଆ ଯୋଜନା ତିଆରି କରିବେ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖମୟ ହେବ। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ସକାରାତ୍ମକ ପରିବର୍ତ୍ତନ ଦ୍ୱାରା ଜୀବନ ସରଳ ହେବା ସହିତ ଆପଣଙ୍କର ବ୍ୟବସାୟ ଉଦ୍ୟୋଗରେ ଆଜି ନିଶ୍ଚିତ ଉନ୍ନତି ପରିଲକ୍ଷିତ ହେବ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ବୃଷ ରାଶି ପରେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ଲାଭପ୍ରଦ ରହିବ। କାର୍ଯ୍ୟକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। ବ୍ୟବସାୟରେ ସଉଦା କରିବା ଲାଗି ରାଜ୍ୟ ବାହାରକୁ ଆଜି ଆପଣ ଯାଇପାରନ୍ତି। ବାହନ କିଣିବା ପାଇଁ ମନ ଆଜି ବଳିବ। ଆପଣଙ୍କର ଆଜି ଇଚ୍ଛା ହେବ ନୂତନ ବାହନ କିଣିବା ପାଇଁ। କାର୍ଯ୍ୟ ବ୍ୟସ୍ତତାରେ ଦିନଟି ବିତିବ। ବନ୍ଧୁଙ୍କ ସାହାଯ୍ୟ ପାଇବେ। ବିରୋଧୀ ସ୍ୱୟଂ ପରାସ୍ତ ହୋଇଯିବେ। ଛାତ୍ରଙ୍କୁ କ୍ୟାରିୟରରେ ବଡ଼ ସଫଳତା ଆଜି ମିଳିବାର ଦେଖାଦେଉଅଛି। ନୂଆ ଦାୟିତ୍ୱ ଆପଣଙ୍କୁ ଆଜି ମିଳିପାରେ। ଭାବିଥିବା ସବୁ କାମ ସମୟରେ ପୁରା ହେବ। ଶିକ୍ଷକଙ୍କ ଲାଗି ସଫଳତାର ଦିନଟିଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଠିକଠାକ ରହିବ। କୌଣସି ଖବର ପାଇ ମନୋବଳ କୁଣ୍ଢେମୋଟ ହୋଇଯିବ। ଆପଣଙ୍କ କାର୍ଯ୍ୟଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ଛାତ୍ରଙ୍କୁ ବଢ଼ିଆ ଅବସର ମଧ୍ୟ ମିଳିପାରେ। ଅଫିସରେ ସହକର୍ମୀଙ୍କ ସାହାଯ୍ୟ ମିଳିପାରେ। ବ୍ୟବସାୟୀଙ୍କ ଲାଗି ଦିନଟି ସାଧାରଣ ରହିବ। ସ୍ନେହପୂର୍ଣ୍ଣ ବ୍ୟବହାର ପାଇ ସତେଜ ଅନୁଭବ ଆପଣ ଆଜି କରିବେ। ମହତ୍ୱପୂର୍ଣ୍ଣ ବେପାରରେ ମିତ୍ରଙ୍କ ସହିତ କଥାବାର୍ତ୍ତା ହେବେ। ଅଚାନକ କୌଣସି କଥାକୁ ନେଇ ମନୋଭାବ ଖରାପ ହୋଇପାରେ। ବ୍ୟବସାୟରେ ଉନ୍ନତି ଲାଗି ନୂଆ ଅବସର ଆପଣଙ୍କୁ ଆଜି ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ପୂଜା ପାଠରେ ମନକୁ ଶାନ୍ତି ମିଳିବ। ଚାକିରିଆଙ୍କୁ ଆଗକୁ ବଢ଼ିବା ଲାଗି ସୁବର୍ଣ୍ଣ ସୁଯୋଗ ଆଜି ମିଳିବ। ବ୍ୟବସାୟରେ ପରିବର୍ତ୍ତନ କରିବେ ଓ ସଫଳତା ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ଭଲ ରହିବ। ଆପଣଙ୍କ ଶକ୍ତିର ସ୍ତର ଭଲ ରହିବ। କାମକୁ ନେଇ କୌଣସି ନୂଆ ବିଚାର ସୃଷ୍ଟି ହୋଇପାରେ। ପତିପତ୍ନୀଙ୍କ ମଧ୍ୟରେ ଲାଗି ରହିଥିବା ମନୋମାଳିନ୍ୟ ସମାପ୍ତ ହେବ। ଆପଣଙ୍କର ସ୍ୱଭାବ ନେତାଙ୍କ ଭଳି ରହିବ। କାରବାରରେ ପରିବର୍ତ୍ତନ ଆଣିବା ପାଇଁ ଆପଣ ଆଜି ଚେଷ୍ଟା କରିପାରନ୍ତି ଓ ସେ ଚେଷ୍ଟାର ମଧ୍ୟ ସଫଳତା ଆପଣ ପାଇବେ। ଆପଣଙ୍କର ବିନମ୍ର ବ୍ୟବହାର ଲୋକମାନଙ୍କୁ ଆପଣଙ୍କ ଆଡ଼ୁ ଆକର୍ଷିତ କରିବ। ଏବେ ଜାଣିବା ଦର୍ଶକ ବନ୍ଧୁ, କନ୍ୟା ରାଶି ସମ୍ପର୍କରେ। ଆପଣଙ୍କର ଅଧିକ ସମୟ ଆତ୍ମଚିନ୍ତନରେ କଟିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜ ସେବାରେ ସମୟ ଦେବେ। କଳାକାରଙ୍କୁ ଫିଲ୍ମରେ ସୁଯୋଗ ମିଳିପାରେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ମହତ୍ୱପୂର୍ଣ୍ଣ ରହିବ। ଅନୁଭବୀ ବ୍ୟକ୍ତିଙ୍କ ମତ ଆପଣଙ୍କ ଲାଗି ବହୁତ ଭଲ ହେବ। ଜୀବିକା ସମ୍ବନ୍ଧରେ ଭଲ ଖବର ପାଇବେ। ସନ୍ତାନଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ବଢ଼ିବ। ଘର ପରିଷ୍କାର କରିବାରେ ସମୟ ଆଜି ଆପଣ ଦେବେ। ପୂର୍ବ ଯୋଜନାର ପରିବର୍ତ୍ତନ କରିପାରନ୍ତି। ଅଫିସରେ ନିଜର ଭାଷା ଶୈଳୀ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଏବେ ଜାଣିବା ତୁଳା ରାଶି ସମ୍ପର୍କରେ।
ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଅଛି। ଆଗକୁ ବଢି ଚାଲିଲେ ପରିସ୍ଥିତି ଆପଣଙ୍କର ପକ୍ଷରେ ହିଁ ହେବ। ଟଙ୍କା ପଇସା ନେଣଦେଣରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂରସ୍ଥାନକୁ ଯାତ୍ରାରେ ଆଜି ଆପଣ ଯାଇପାରନ୍ତି। ଆପଣଙ୍କ କଥା ଓ କାମ କରିବା ଶୈଳୀ କୌଶଳ ଲୋକଙ୍କୁ ଖୁସି କରାଇବ। ଧନ ଲାଭର ଯୋଗ ମଧ୍ୟ ରହିଛି। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ଉତ୍ତମ ରହିଛି। କୌଣସି ବଡ଼ କମ୍ପାନୀରେ ଚାକିରି ଲାଗି ପ୍ରସ୍ତାବ ପାଇବେ। ସମୟ ଆପଣଙ୍କ ଲାଗି ବଢ଼ିଆ ରହିବ। ଘର ପାଇଁ ଜରୁରୀ ଜିନିଷ ଆଜି ଆପଣ କିଣିପାରନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ତୁଳା ରାଶି ସମ୍ପର୍କରେ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଶତ୍ରୁଙ୍କ ଉପରେ ବିଜୟ ଆଜି ଆପଣ ପାଇବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ହେବ। ଚାକିରି ପାଇଁ ପ୍ରୟାସ କରି ଆସୁଥିବା ପିଲାମାନଙ୍କୁ ଆଜି ସଫଳତା ମିଳିବ। ଛାତ୍ରୀଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ, ଯଦ୍ୱାରା କୌଣସି ବଡ଼ ସଫଳତା ସେମାନଙ୍କୁ ମିଳିପାରେ। ଅଫିସରେ ଆପଣଙ୍କର ଆତ୍ମବିଶ୍ୱାସ ଦେଖି କର୍ତ୍ତୃପକ୍ଷ ଆଜି ଖୁସି ହେଇଯିବେ। ଜୀବନସାଥୀଙ୍କ ସହିତ ତର୍କ ଆଜି କରନ୍ତୁ ନାହିଁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଆଜି ଯାଇପାରନ୍ତି। ଆମଦାନୀ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବେ। କାର୍ଯ୍ୟରେ ବାଧାବିଘ୍ନ ରହିବ ନାହିଁ। ବ୍ୟବସାୟରେ ମନପ୍ରାଣ ଢାଳି କାମ କରିବେ ଏବଂ ପ୍ରଚୁର ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆପଣଙ୍କ ସ୍ନେହ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ମାଙ୍କ ସ୍ନେହ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ରାଜନୀତିରେ ଉନ୍ନତି ପାଇଁ ବହୁତ ସୁଯୋଗ ମିଳିବ। ସହଯୋଗୀଙ୍କ ସହଯୋଗରେ ମନ ଆଜି ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ। ବିବାହିତ ଉଦ୍ୟାନକୁ ବୁଲି ଯାଇପାରନ୍ତି। ଯେଉଁମାନେ ବିବାହିତ ଅଛନ୍ତି, କୌଣସି ଜାଗାକୁ ସେମାନେ ଆଜି ବୁଲିବାକୁ ଯାଇପାରନ୍ତି। ବ୍ୟବସାୟରେ ସଫଳତା ଓ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ଆଜି ଆପଣଙ୍କୁ ପଡ଼ିବ। ଆପଣ କୌଣସି ବଡ଼ ମଞ୍ଚରେ ସ୍ଥାନ ପାଇପାରନ୍ତି। ଖର୍ଚ୍ଚ କମ୍ କରିବାକୁ ଆଜି ଚେଷ୍ଟା କରନ୍ତୁ, ନଚେତ ଅର୍ଥାଭାବ ଦେଖା ଦେଇପାରେ। ବ୍ୟବସାୟରେ ତ୍ୱରିତ ଫଇସଲା ଲାଭପ୍ରଦ ହେବ। କିଛି ନୂଆ କରିବା ପାଇଁ ଆଜି ଆପଣ ଚିନ୍ତା କରିବେ। ବଡ଼ଙ୍କ ରାୟ ଗ୍ରହଣ କରନ୍ତୁ, ନିଶ୍ଚିତ ଭାବରେ ଲାଭ ହେବ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ମାତା ପିତାଙ୍କ ସେବାରେ ଭଲ ଫଳ ମିଳିବ। ନୂଆ ପରିଯୋଜନାର ଶୁଭାରମ୍ଭ ଆପଣ ଆଜି କରିପାରନ୍ତି। ସରକାରୀ କ୍ଷେତ୍ରରେ ସ୍ଥଗିତ ଥିବା କାମ ଆଜି ଆପଣଙ୍କର ପୁରା ହେବ। ରାଜନୀତିରେ ଆଧିପତ୍ୟ ଆପଣ ବଢିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆଜି ଆପଣଙ୍କର ଆଧିପତ୍ୟ ବଢିବ। ବହୁତ ଭଲ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ଶତ୍ରୁ ଆପଣଙ୍କୁ ବନ୍ଧୁତାର ହାତ ବଢାଇବେ। ରାଜନୀତିରେ ମହତ୍ୱାକାଂକ୍ଷା ଆପଣଙ୍କର ଆଜି ପୁରା ହେବ। ଆପଣ କିଛି ନୂଆ କୌଶଳ ଶିକ୍ଷା ଲାଭ କରିବେ। ପ୍ରଭୁଙ୍କ ପୂଜାର୍ଚ୍ଚନାରେ ଆତ୍ମସନ୍ତୋଷ ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ମହିଳା ମିତ୍ରଙ୍କ ସହଯୋଗ ମିଳିପାରେ, ଯେଉଁ ସହଯୋଗ ମାଧ୍ୟମରେ ଆପଣ ହୁଏତ ଆଗକୁ ଅଧିକ କିଛି ପ୍ରାପ୍ତ କରିପାରନ୍ତି ଆପଣଙ୍କର ଜୀବନରେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆପଣଙ୍କ ଉପରେ ନକାରାତ୍ମକ ଚିନ୍ତା ପ୍ରାଧାନ୍ୟ ବିସ୍ତାର କରିପାରେ। ଆର୍ଥିକ ପକ୍ଷ ଦୁର୍ବଳ ହେବାରୁ ପରିବାରରେ ଅଶାନ୍ତି ଦେଖାଦେବ। ବ୍ୟବସାୟୀମାନେ ପୁରୁଣା କଥା ଭୁଲି ଆଗକୁ ଦେଖନ୍ତୁ, ସଫଳତା ଆପଣ ଅବଶ୍ୟ ପାଇବେ। କୌଣସି ଯୋଜନା ନିର୍ଦ୍ଧାରିତ ସମୟ ମଧ୍ୟରେ ପୁରା ହେବା ଯୋଗୁଁ ଖୁସି ଲାଗିବ ଆପଣଙ୍କୁ। ଆପଣଙ୍କ କାମର ଚର୍ଚ୍ଚା ହେବ। ବିଏସସି ଛାତ୍ରଙ୍କୁ କ୍ୟାରିୟରରେ ଆଜି ସଫଳତା ମିଳିବ। ଆପଣଙ୍କ ଯୋଜନା ସମ୍ବନ୍ଧରେ ପରିବାର ସହିତ ଆଜି ଚର୍ଚ୍ଚା କରନ୍ତୁ, ବଡ଼ ଫାଇଦା ହେବ। ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ଦ୍ୱାରା କଷ୍ଟ ଆପଣଙ୍କର ଦୂର ହେବ। ଶିକ୍ଷକଙ୍କ ସହ ଉତ୍ତମ ବୁଝାମଣା ମଧ୍ୟ ଆଜି ଆପଣଙ୍କର ରହିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ପରେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଲକ୍ଷ୍ୟ ହାସଲ ପାଇଁ ଅଗ୍ରସର ହେବେ। ଆର୍ଥିକ ଲାଭ ମିଳିବା ହେତୁ ମନ ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ରାଜନେତା ଆପଣଙ୍କୁ ବଡ଼ କାର୍ଯ୍ୟ ଅର୍ପଣ କରିପାରନ୍ତି। ପ୍ରେମ ପ୍ରସଙ୍ଗରେ ସଫଳତା ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ମିଳିବ। ପୂଜା ପାଠ କର୍ମରେ ରୁଚି ବଢ଼ିବ। ପୁସ୍ତକ ଆଦି କିଣି ପାରନ୍ତି। ଅଫିସରେ ସୁନ୍ଦର ବାତାବରଣ ରହିବ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ମିଠା କଥା କହି ନିଜର କାମ କରାଇ ନେବେ। ଆଜି ଆପଣଙ୍କ ଅଧିକତର କାମ ପୁରା ହୋଇଯିବ। ସନ୍ତାନଙ୍କ ଉନ୍ନତିରେ ମନ ପ୍ରସନ୍ନ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସଦା ସର୍ବଦା ଆଶୀର୍ବାଦ ହସ୍ତ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।